ସେ କାର୍ଯ୍ୟକ୍ରମ ନୀତିକାନ୍ତି କେମିତି ହେଲା ଏବଂ କ'ଣ ସବୁ ଆଜି ଦିନର ଟୋଟାଲ କାର୍ଯ୍ୟକ୍ରମ ରହିଛି?
ଭୋରୁ ଠାକୁରଙ୍କର ଆଜି ସ୍ନାନ ମାର୍ଜନା କଲା ପରେ ଭକ୍ତମାନଙ୍କ ପାଇଁ ରାଧାପାଦ ଦର୍ଶନ ବ୍ୟବସ୍ଥା କରିଦିଆଗଲା। ଯେହେତୁ ଓଡ଼ିଶାରେ ଯଦି ରାଧାକୃଷ୍ଣଙ୍କର ତତ୍ତ୍ୱ କେହି ପ୍ରଚାର ପ୍ରସାର କରିଥାନ୍ତି କିମ୍ବା ରାଧାକୃଷ୍ଣଙ୍କର ଜଗନ୍ନାଥ ସଂସ୍କୃତି ସମ୍ବନ୍ଧିତ କରିଥାନ୍ତି, ହେଉଛି ଶ୍ରୀ ଚୈତନ୍ୟ ମହାପ୍ରଭୁ। ତେଣୁ ଇଏ ମଠ ହେଉଛି ଚୈତନ୍ୟ ମହାପ୍ରଭୁଙ୍କ ଦ୍ୱାରା ପ୍ରତିଷ୍ଠିତ ମଠ, ରାଧାକାନ୍ତ ମଠ ଓରଫ ବ୍ରଜବାସୀ ମଠ। ତେଣୁ ଇଏ ମଠର ଯେଉଁ ରାଧାକୃଷ୍ଣ ମୂର୍ତ୍ତି ଉପାସିତ ହେଉଛନ୍ତି, ଅଷ୍ଟଧାତୁ ନିର୍ମିତ ମୂର୍ତ୍ତି, ଇଏ ହେଉଛି ଏକ ସ୍ୱତନ୍ତ୍ର ସ୍ଥାପତ୍ୟ ଶୈଳୀର ଗଠନ ମୂର୍ତ୍ତି। ତେଣୁ ଇଏ ଦୀର୍ଘ ଦିନର ଯେଉଁ ସ୍ୱପ୍ନ ଥିଲା ଯେ ସାଧାରଣ ଲୋକମାନଙ୍କୁ ରାଧାପାଦ ଦର୍ଶନ କରିବାର ସୁବିଧା ସୁଯୋଗ ଦେବା କଥା, ସେ ଆଜି ସାକାର ହୋଇଛି। ଆଜି ଆମ ଅଞ୍ଚଳର, ଏ ପାଖାପାଖି ଅଞ୍ଚଳର ଲୋକମାନେ ସହଜରେ ଆସିକି ରାଧାପାଦ ଦର୍ଶନ କରିପାରୁଛନ୍ତି। ଭକ୍ତମାନଙ୍କର ଯେଉଁ ଭାବାବେଗ ରହିଥିଲା, ସେଇ ଭାବାବେଗକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଆମେ ଯେଉଁ ପ୍ରତିଷ୍ଠା କରିଥିଲୁ, ତା ଦୀର୍ଘ 4-5 ବର୍ଷ ଧରି ଏଇଭଳି କାର୍ଯ୍ୟକ୍ରମ କରାଯାଉଛି। ହଜାର ହଜାର ଭକ୍ତମାନେ ଆସୁଛନ୍ତି, ରାଧାପାଦ ଦର୍ଶନ କରୁଛନ୍ତି, ଠାକୁରଙ୍କ ପ୍ରସାଦ ପାଇକି ଏଠିକି ଯାଉଛନ୍ତି, ମହା ଆନନ୍ଦରେ ଯାଉଛନ୍ତି। ତେଣୁ ଏ ରାଧାପାଦ ଦର୍ଶନ, ଏ ଯେଉଁ ରାଧା ଦାମୋଦର ବେଶ ଯେଉଁ ଏଇ ମାସରେ କରାଯାଏ, ଯେଉଁ ଶରତ ରାସ ସମୟରେ, ସେଇ ରାଧାଙ୍କର ଯେ ପାଦଦର୍ଶନ କରିବାର ସୁବିଧା ଭକ୍ତମାନଙ୍କୁ ସୁଯୋଗ ସୃଷ୍ଟି କରାଯାଇଛି ଏବଂ ଭକ୍ତମାନେ ଆସି ରାଧାଙ୍କ ପାଦ ଦର୍ଶନ କରିକି ଯାଉଛନ୍ତି।
ଆପଣଙ୍କ ଅଞ୍ଚଳର ତାଜା ଖବର ଜାଣିବା ପାଇଁ ଏସ୍ଏସ୍ ନ୍ୟୁଜ୍ ଓଡ଼ିଆକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।